ନମସ୍କାର, ଜୟ ଜଗନ୍ନାଥ। ଭାବର ବୈଭବ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଛୋଟ ପ୍ରସଙ୍ଗ ନେଇ, ପ୍ରସଙ୍ଗଟି ହେଉଛି କଣ୍ଢେଇର ଚିଠି, ଆଉ ତାର ସାରାଂଶ ହେଉଛି ଆମେ ଯେତେବେଳେ ସଫଳ ସେତେବେଳେ ଆମ ବ୍ୟବହାର କହିବ ଆମେ କେତେ ସଫଳ ଆଉ ଆମେ କେଉଁ କେଉଁ କିସମର ମଣିଷ। ତେଣୁ କହିବାର ତାତ୍ପର୍ଯ୍ୟ, ପ୍ରଖ୍ୟାତ ଲେଖକ ଫ୍ରାନ୍ସର ଫ୍ରାଙ୍କ କାଫକା ଥରେ ଗୋଟେ ପାର୍କରେ ବୁଲୁଥିଲେ। ବୁଲୁ ବୁଲୁ ଦେଖିଲେ ଗୋଟେ କୁନି ଝିଅଟିଏ କାନ୍ଦୁଛି। ଆଉ ବୁଝିବାରୁ ଜଣାପଡ଼ିଲା ସେ କୁନି ଝିଅଟି ତା କଣ୍ଢେଇକୁ ହଜେଇଥିବାରୁ, ପାଉନଥିବାରୁ ସେ କାନ୍ଦୁଛି। କାଫକା ଝିଅଟିକୁ ବୁଝେଇବାକୁ ପ୍ରତିଶ୍ରୁତି ଦେଲେ ଯେ ସେ ଗୋଟିଏ ଦିନ ଭିତରେ ଗୋଟେ କଣ୍ଢେଇଟିକୁ, ସେ କଣ୍ଢେଇଟିକୁ ଆଣି ଦେଇଦେବେ। କିନ୍ତୁ ଯେତେବେଳେ ସାରା ପାର୍କ ଖୋଜି ସାରିବା ପରେ ମଧ୍ୟ ସେ କଣ୍ଢେଇଟିକୁ ପାଇଲେ ନାହିଁ, ପରଦିନ ଝିଅଟି ଲାଗି ଗୋଟିଏ ହାତ ଲେଖା ଚିଠି ଆଣିଦେଲେ ଓ କହିଲେ କଣ୍ଢେଇଟି ମିଳିଲା ନାହିଁ। ତାପରେ କିନ୍ତୁ ସେ ହେଉଛି ତାର ହାତ ଲେଖା ଚିଠି। କଣ୍ଢେଇ ମିଳିଲା ନାହିଁ, କିନ୍ତୁ କଣ୍ଢେଇର ତାହା ଥିଲା ହାତ ଲେଖା ଚିଠି। ଚିଠିରେ ଲେଖା ଥିଲା କ'ଣ ନା, ପ୍ରିୟ, ମୁଁ ପୃଥିବୀ ଭ୍ରମଣରେ ବୁଲି ବାହାରି ଯାଇଛି, ତୁମେ ମୋତେ ଖୋଜିବ ନାହିଁ। କିଏ କହୁଛି ଏ କଥା? କଣ୍ଢେଇଟି ଲେଖିଛି ଚିଠିରେ ତାର ପ୍ରିୟ ସେ କୁନି ଝିଅ ପାଖକୁ, ତେଣୁ ମୋତେ ଖୋଜିବ। ଏବଂ ତାପରେ ତା ପରଠାରୁ କାଫକା ପ୍ରତିଦିନ ଝିଅଟି ଲାଗି କଣ୍ଢେଇ ଠାରୁ ଗୋଟିଏ ଗୋଟିଏ ଚିଠି ନେଇ ଆସିବାକୁ ଲାଗିଲେ। ଏମିତି ଅନେକ ଦିନ କାଫକା, ପ୍ରତ୍ୟେକ ଦିନ କାଫକା କ'ଣ କଲେ, ଦିନେ ଆଉ ଗୋଟିଏ କଣ୍ଢେଇ ଆଣି ଝିଅଟିକୁ ଦେଲେ ସେ କଣ୍ଢେଇ ବଦଳରେ। କିନ୍ତୁ ଏ କଣ୍ଢେଇଟି ଝିଅ ହରାଇଥିବା, ହଜାଇଥିବା କଣ୍ଢେଇ ନଥିଲା। କାଫକା ଏଥର କଣ୍ଢେଇର ଶେଷ ଚିଠିଟିକୁ ତା ଆଗ୍ରହରେ ତା କ'ଣ କଲେ ନା, ଆଗ୍ରହରେ ତା ବେକରେ ଝୁଲେଇ ଦେଲେ। ଝିଅଟି ତାହା ଆଗ୍ରହରେ ପଢ଼ିଲା। ସେଥିରେ ଲେଖା ଥିଲା, ପ୍ରିୟ, ସାରା ପୃଥିବୀ ବୁଲିବା ପରେ ଦେଖ ମୁଁ କେମିତି ବଦଳି ଯାଇଛି, ତେଣୁ ତୁମେ ମୋତେ ଚିହ୍ନି ପାରୁନ। କଣ୍ଢେଇ କହୁଛି, ଅର୍ଥାତ୍ ଲେଖା ଅଛି, ମୁଁ ସେଇ କଣ୍ଢେଇ। ଝିଅଟି ଏବେ କଣ୍ଢେଇକୁ ଛାତିରେ ଚାପି ଧରି ଘରକୁ ଫେରିଗଲା। ଏହାପରେ ବିତିଗଲା ଅନେକ ବର୍ଷ, ଝିଅଟି ବଡ଼ ହେଲା, କିନ୍ତୁ କ'ଣ ନା, କିନ୍ତୁ କଣ୍ଢେଇଟି ତା ପାଖରେ ସେମିତି ଥିଲା। ଆଉ ଦିନେ ହଠାତ୍ କଣ୍ଢେଇର ପୋଷାକ ଭାଙ୍ଗରୁ ଆଉ ଗୋଟିଏ ଚିଠି ଅଚାନକ ଗଳି ପଡ଼ିଲା। ଝିଅଟି ବିସ୍ମିତ ହୋଇ ତାହା ପଢ଼ିଲା। ସେଥିରେ ଥିଲା ମାତ୍ର ଦୁଇ ଧାଡ଼ି। ସେ ଦୁଇ ଧାଡ଼ିଟି କ'ଣ ନା, ତୁମେ ଯାହା ଭଲ ପାଅ ଦିନେ ନା ଦିନେ ତାକୁ ହରାଇବ, କିନ୍ତୁ ତୁମ ଭଲ ପାଇବା ସବୁବେଳେ ରହିଥିବ। ତେଣୁ କହିବାର ତାତ୍ପର୍ଯ୍ୟ, କଣ୍ଢେଇର ଚିଠିରେ ତୁମେ ସେତେବେଳେ ସଫଳ ଯେତେବେଳେ ତୁମ ବ୍ୟବହାର କହିବ ତୁମେ କେଉଁ କିସମର ମଣିଷ। ତୁମେ ସେତେବେଳେ ସଫଳ ଯେତେବେଳେ ତୁମ ବ୍ୟବହାର କହିବ ତୁମେ କେଉଁ କିସମର ମଣିଷ। ଜୟ ଜଗନ୍ନାଥ। କଣ୍ଢେଇର ଚିଠି ଆପଣମାନଙ୍କୁ ଭଲ ଲାଗିଲେ ୟୁଟ୍ୟୁବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପୁଣି ଥରେ ଆଗାମୀ ଏପିସୋଡ଼କୁ ଆପଣମାନଙ୍କ ଆଗକୁ ଆସିବା ପାଇଁ ରହୁଛି। ଜୟ ଜଗନ୍ନାଥ।